ନମସ୍କାର ବନ୍ଧୁଗଣ, ପିତୃ ଦିବସ ଜୁନ ମାସ ତୃତୀୟ ରବିବାର। ପିତା ସ୍ୱର୍ଗ, ପିତା ଧର୍ମ, ପିତା ପରମକଂ ତପଃ, ପିତରି ପ୍ରୀତିମାପର୍ଣ୍ଣେ ସର୍ବାଃ ପ୍ରିୟନ୍ତି ଦେବତାଃ। ପ୍ରତିବର୍ଷ ଜୁନ ମାସ ତୃତୀୟ ରବିବାରକୁ ପିତୃ ଦିବସ ରୂପେ ପାଳନ କରାଯାଏ। ଏହି ଦିବସର ଏକ ପ୍ରଚ୍ଛଦପଟ କାହାଣୀ ରହିଛି। କାହାଣୀଟି ଏପରି ଥିଲା। ୱାଶିଂଟନର ସ୍ପୋକେନ୍ ସହରରେ 1909 ମେ ମାସରେ ଏକ ଚର୍ଚ୍ଚରେ ବିଶ୍ୱ ମାତୃ ଦିବସ ଆୟୋଜିତ ହେଉଥିଲା। ସେଠାରେ ସୋନୋରା ଲୁଇସ୍ ସ୍ମାର୍ଟ ଡଟ୍ ନାମକ ଏକ ଯୁବତୀ ଉପସ୍ଥିତ ଥିଲେ। ସେ ନିଜର ବାପା ଏବଂ ମାଆଙ୍କ ପାଇଁ ଯୀଶୁଙ୍କ ପାଖରେ ପ୍ରାର୍ଥନା କରୁଥିଲେ। କାରଣଟି ଥିଲା, ତାଙ୍କ ମା ତାଙ୍କୁ 16 ବର୍ଷ ପୂର୍ବେ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ତାଙ୍କର ଛଅ ଭାଇ ଭଉଣୀକୁ ତାଙ୍କ ବାପା ୱିଲିୟମ ଜ୍ୟାକସନ୍ ସ୍ମାର୍ଟ ମାତୃବତ ଏକୁଟିଆ ଲାଳନ ପାଳନ କରିଥିଲେ। ପିତାଙ୍କର ଏପରି ଅନାବିଳ ସ୍ନେହ ଏବଂ ଲାଳନ ପାଳନ କରିବାର ଅବଦାନକୁ ସୋନୋରା ସ୍ମୃତିଚାରଣ କରିବା ପାଇଁ ମନେ ମନେ ପିତୃ ଦିବସ ପାଳନ କରିବାର ଆଶା ଉଦ୍ରେକ ହେଲା। ଏହି ଦିବସକୁ ଫଳବତୀ କରିବା ପାଇଁ ସୋନୋରା 1910 ମସିହା ଜୁନ 19 ତାରିଖରେ ପ୍ରଥମେ ୱାଶିଂଟନର ସ୍ପୋକେନ୍ ସହରରେ ପିତୃ ଦିବସ ପାଳନ କରିଥିଲେ। ଏହି ଦିନଟି ତାଙ୍କ ପିତା ୱିଲିୟମ ଜ୍ୟାକସନଙ୍କର ଜନ୍ମଦିନ। ଏହି ଦିନଟି ଥିଲା ଜୁନ 19, ତୃତୀୟ ରବିବାର। ଏପରି ମହତ ଉଦ୍ଦେଶ୍ୟ ଥିବା ଦିବସ ପାଳନକୁ ସ୍ପୋକେନର ମନ୍ତ୍ରିମଣ୍ଡଳ ଏବଂ ଖ୍ରୀଷ୍ଟିଆନ ଆସୋସିଏସନ ପ୍ରଶଂସା କରି ସମର୍ଥନ କରିଥିଲେ। ପିତୃ ଦିବସ ପ୍ରଥମେ ଆମେରିକାରେ ପାଳନ ହେବାକୁ ଲାଗିଲା। ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ୍ 1916ରେ ଏହି ଦିବସ ପାଳନକୁ ସମର୍ଥନ କରିଥିଲେ। ପରବର୍ତ୍ତୀ ସମୟରେ 1925ରେ ରାଷ୍ଟ୍ରପତି କେଲଭିନ୍ କୁଲିଜ୍ ଏ ଦିବସକୁ ମାନ୍ୟତା ପ୍ରଦାନ କଲେ। 1926ରେ ନ୍ୟୁୟର୍କର ଜାତୀୟ ପିତୃ ଦିବସ ଭାବରେ ଗଠିତ ହେଲା। 1956ରେ ଆମେରିକା କଂଗ୍ରେସ ଏହି ଦିବସକୁ ପାଳନ କରିବା ପାଇଁ ଅନୁମତି ଦେଲା। 1966ରେ ଆମେରିକାର ରାଷ୍ଟ୍ରପତି ଲିଣ୍ଡନ ଜନସନ୍ ଜୁନ ମାସ ତୃତୀୟ ରବିବାରକୁ ପିତୃ ଦିବସ ରୂପେ ପାଳନ କରିବାକୁ ସ୍ୱୀକୃତି ପ୍ରଦାନ କଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଦିବସ ସାରା ବିଶ୍ୱରେ ପାଳନ ହେବାକୁ ଲାଗିଲା। ଆମେରିକା, ବ୍ରିଟେନ, କାନାଡ଼ାରେ ଏହି ଦିବସ ପାଳନ ହେବା ସହିତ ଏହି ଦିବସକୁ ଜାତୀୟ ଦିବସ ଭାବରେ ମଧ୍ୟ ପାଳନ କରାଗଲା। ସେହିପରି ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲ୍ୟାଣ୍ଡରେ ସେପ୍ଟେମ୍ବର ମାସର ପ୍ରଥମ ରବିବାରରେ ପିତୃ ଦିବସ ପାଳନ କରାଯାଏ। ଯେଉଁ ସବୁ ଦେଶରେ କ୍ୟାଥଲିକ୍ ଚର୍ଚ୍ଚ ସଂସ୍କୃତିର ପ୍ରଭାବ ରହିଛି, ସେସବୁ ଦେଶରେ ମାର୍ଚ୍ଚ 19 ତାରିଖରେ ଏହି ଦିବସ ପାଳିତ ହେଉଛି, କାରଣ ଏହି ତାରିଖରେ ସେ ଦେଶରେ ସେଣ୍ଟ ଜୋସେଫ ଦିବସ ପାଳିତ ହୋଇଥାଏ। ପିତା ହେଉଛନ୍ତି ସ୍ୱର୍ଗ। ତାଙ୍କର ମହନୀୟ ଅବଦାନ, ସ୍ନେହ, ତ୍ୟାଗ ଆମକୁ ଆଜି ଏକ ଉଚ୍ଚ ସ୍ଥାନରେ ପହଞ୍ଚାଇ ପାରିଛି, ଯାହାକୁ ଆମେ କେବେ ବି ଭୁଲି ପାରିବା ନାହିଁ। ମାର ସ୍ନେହ ମମତା ପାଖରେ ପିତାଙ୍କର ଅବଦାନ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ, କୌଣସି ଗୁଣରେ କମ୍ ନୁହେଁ। ପିତୃଦେବ ଭବ। ଜୟ ହିନ୍ଦ।